ଏବେ ପୋଲିସ ପାଖରେ ତାକୁ ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ କ'ଣ କ'ଣ ପ୍ରମାଣ? ସେ ଯେଉଁ ଗୋଟେ ସୁନା ଚେନ୍ ପିନ୍ଧିଛି ମିଳିଛି, ପାଉଜି ଗୋଟେ ମିଳିଛି, ତା ବାହାରେ ଗୋଟେ ଅଧାପୋଡ଼ା ବ୍ୟାଗ୍ ମିଳିଛି, ଏତିକି ପ୍ରମାଣ କ'ଣ ଗୋଟେ ଲୋକକୁ ଫାଶୀ ଖୁଣ୍ଟରେ କି ତାକୁ ଗୋଟେ ଉଚିତ କାର୍ଯ୍ୟାନୁଷ୍ଠାନ ପାଇଁ ଦଣ୍ଡ ଦେବା ପାଇଁ ଯଥେଷ୍ଟ?
ସାର୍, ଡେମନଷ୍ଟ୍ରେଟ୍ ବି କରୁନାହାନ୍ତି ଆପଣ ଏଭିଡେନ୍ସ।
ନମ୍ବର 1, ଏଭିଡେନ୍ସ जो डिमॉन्स्ट्रेट ହେବ ସେ ଟ୍ରାଏଲ୍ के टाइम ରେ ହେବ। ସୁପ୍ରିମ କୋର୍ଟ ବି କହିଛି ଆରୁଷି ହତ୍ୟାକାଣ୍ଡ ପରେ କି ଡେ ଟୁ ଡେ ଇନଭେଷ୍ଟିଗେସନ କି ଜିନିଷଟା ଏମିତି ବାହାରକୁ ଆସିବାର ନାହିଁ, it adversely affects the trial process, number one. Number two, evidence exhibition and evidence का एप्रिसिएशन, ତାର एडमिसिबिलिटी ଉପରେ जो ପ୍ରଶ୍ନ, चेन ऑफ कस्टडी ଉପରେ ସେ ट्रायल टाइम ରେ ନିଶ୍ଚିତ ଉଠିବ, नंबर वन। नंबर टू, ଯେମିତି ଆକ୍ୟୁଜ୍ ପଏଣ୍ଟ ଆଉଟ୍ ଗୋଟେ ଜିନିଷ ଆମକୁ କଲେ, ଆପଣ କହୁଛନ୍ତି କି ତାର ଚେନ୍ और ପାୟଲ ଉପରେ କେମିତି ଆଇଡେଣ୍ଟିଫାଇ କରିଦେଲେ। ପ୍ରାଇମା ଫେସିସ୍ ଯେତେବେଳେ हमारे ପାଖରେ ତିନି ଚାରିଟା ଏଭିଡେନ୍ସ ଅଛନ୍ତି କି ପ୍ରାଇମା ଫେସି ଏଇଟା ହେଇପାରିବ, ଆମକୁ ଯେତିକି DNA extract କରିବା ମେଟେରିଆଲ ମିଳିଛି, ଆମେ DNA ତାଠୁ ଏକ୍ସଟ୍ରାକ୍ଟ କରିବା ପାଇଁ ଫୋରେନ୍ସିକକୁ ପଠାଇଛି, ପ୍ଲସ୍ ତା ସାଙ୍ଗେ ସାଙ୍ଗେ ପେରେଣ୍ଟସ୍ का DNA ବି ମ୍ୟାଚ୍ କରିବା ପଠାଇଛି। ଏଇଟା ଆମର ଲିଗାଲ ରିକ୍ୱାରମେଣ୍ଟ ଅଛି ଟୁ ଏଷ୍ଟାବ୍ଲିଶ the identity.